ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ଆଲୋଚନାର ବିଷୟ ରହିଛି ଆଗ୍ରେସିଭ ମେଣ୍ଟାଲିଟି ବା ଆଗ୍ରେସିଭ ଆଟିଚ୍ୟୁଡ୍। ଆସନ୍ତୁ ଆମେ ଆଜି ବୁଝିବା। ଆମ ସହିତ ଅଛନ୍ତି ଝୁମକି ରଥ, ସାଇକୋଲୋଜିଷ୍ଟ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଆମର ବିଷୟ ରହିଛି ଆଗ୍ରେସିଭ ମେଣ୍ଟାଲିଟି ବା ଆଗ୍ରେସିଭ ଆଟିଚ୍ୟୁଡ୍। ଏଇଟା ବହୁତ ଦେଖିବେ, ବହୁତ କମ୍ ବର୍ଷ ପିଲାମାନଙ୍କ ପାଖରେ ବର୍ତ୍ତମାନ ପ୍ରତ୍ୟେକ ଦିନ ଆମେ ଦେଖୁଛେ, କିଏ କେଉଁଠି କାହାକୁ ବାଡ଼େଇ ଦେଉଛି ତ କିଏ କେଉଁଠି କାହାକୁ ଖଣ୍ଡାରେ ହାଣି ଦେଉଛି, କିଏ କେଉଁଠି ମଦ ବୋତଲ ବା ମଦ ପିଇକି ମଦ ବୋତଲରେ ବି ଆକ୍ରମଣ କରୁଛି। ଏଇସବୁ ମେଣ୍ଟାଲିଟି କାହିଁକି ଗୋଟେ ଅଳ୍ପ ବୟସ ବି ଥିବା ପିଲାମାନଙ୍କ ପାଖରେ ଆସୁଛି? ଆଗରୁ ତ ଏସବୁ କାରଣ ମାନେ ଜିନିଷ ହିଁ ଆମେ ଦେଖୁନଥିଲେ ବା ଜାଣୁନଥିଲେ, କିନ୍ତୁ ଏଇଟା ବେଶୀ ମାତ୍ରାରେ ବର୍ତ୍ତମାନ ବଢ଼ିଯାଇଛି।
ସେଇଟା ନିହାତି ସତ। ଆମେ ସମାଜରେ ବର୍ତ୍ତମାନ ବହୁତ ଭାଇଲେନ୍ସ ଆମେ ଦେଖୁଛେ, ବହୁତ ଏଗ୍ରେସନ୍ ମଧ୍ୟ ଦେଖିବାକୁ ମିଳୁଛି।
ଉଗ୍ର ହେଇଯାଉଛନ୍ତି ପିଲାମାନେ।
ଉଗ୍ର ହେଇଯାଉଛନ୍ତି ସମାଜରେ ସମସ୍ତେ। ଆପଣ ଦେଖିବେ, ସ୍ୱାମୀ ସ୍ତ୍ରୀ ଭିତରେ, ମା ଛୁଆ ଭିତରେ, ଘରେ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି ତାଙ୍କ ଯତ୍ନରେ ମଧ୍ୟ ବହୁତ ଭାଇଲେନ୍ସ ଆସୁଛି। କେଉଁଠି ପୁଅ ମାଆକୁ ମାରିଦେଲାଣି, ହାଣିଦେଲାଣି, ଏଇ ପ୍ରକାରର ନ୍ୟୁଜ୍ ଆମେ ସଦାବେଳେ ଆମେ ଟିଭି ହଉ, ନ୍ୟୁଜ୍ ପେପରରେ ହଉ, ଆମେ ଜାଣିବାକୁ ପାଉଛେ। ଏବଂ ନିତିଦିନ ଆମେ ନ୍ୟୁଜ୍ ପେପର ଦେଖିଲେ ନିହାତି ଭାବରେ ଦୁଇ ତିନିଟା ଚାରିଟା ଏମିତି ଖବର ଥିବ ଯେଉଁଟା ଆମର କଳ୍ପନାର ବାହାରେ। ଏବଂ ଏଇଟା ନିହାତି ଭାବରେ ମୁଁ ଭାବୁଛି କି ଗତ 5-7 ବର୍ଷ ଭିତରେ ମୁଁ ଭାବୁଛି କି ଏଇଟା ଟିକେ ଅଧିକ ହେଇଛି।
ଏଇଟା କାହିଁକି? କୋ ପିଲାମାନଙ୍କ ପାଖରେ ଏମିତି କ'ଣ ମାନସିକତାର ପରିବର୍ତ୍ତନ ଆସିଗଲା, ଏଇଟା ବେଶୀ ପରିମାଣରେ ବୃଦ୍ଧି ପାଇଛି?
ହଁ, ଦେଖନ୍ତୁ, ଭାଇଲେନ୍ସ ଗୋଟେ ଜିନିଷ ବା ଗୋଟେ ଏଗ୍ରେସନ୍, ଯୋଉଟା ଏଗ୍ରେସନ୍ ଆଉ ଭାଇଲେନ୍ସ, ସେଇଟା ସମାଜରେ ସବୁବେଳେ ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସେଇଟା ଲୋକଙ୍କ ଭିତରେ ଆମକୁ ଦେଖିବାକୁ ମିଳୁଥିଲା। ୱାର୍ରେ ହଉ କି ଗୋଟେ ଦିଟା ସମାଜ ମଧ୍ୟରେ ଗୋଟେ ଭାଇଲେନ୍ସ ହଉଥିଲା ବେଳେବେଳେ ବହୁତ କାରଣ ଯୋଗୁଁ, ଲିମିଟେଡ୍ ରିସୋର୍ସେସ୍ ପାଇଁ, ଆମେ ବେଶୀ ନେବୁ, ସେ କମ୍ ନିଅନ୍ତୁ, ଏଇ ପ୍ରକାର। କିନ୍ତୁ ଆଜିକାଲି ଯୋଉଟାକୁ ଆମେ କହିବା କି ଅନପ୍ରୋଭୋକ୍ଡ ଏଗ୍ରେସନ୍ ବା ଯେତିକି ଗୋଟେ ଏଗ୍ରେସନ୍ ବା ଯେତିକି ଗୋଟେ ଜଣକଠୁ ଆମେ ଆଶା କରିବା, ତାଠୁ ବହୁତ ଏକ୍ଜାଜରେଟେଡ୍ ଫର୍ମରେ ଯୋଉଟା ଆମେ ଦେଖିବାକୁ ପାଉଛେ, ଲୋକ ମାରିଦେଲେଣି, ହାଣି ଦେଲେଣି।
ଏଇଟା କଥା କଥାରେ ବର୍ତ୍ତମାନ ବଢିଛି।
ଏଇଟା ଯଦି ଆପଣ ଦେଖିବେ, ଆଗର ସମାଜ ଆଉ ଏବେର ସମାଜ ଭିତରେ ନିହାତି ଆମର ସାମାଜିକ ଜୀବନଟା ଆମର ବହୁତ ପରିବର୍ତ୍ତନ ହେଇଯାଇଛି ଏବଂ ଆ ଦେହରେ ବହୁତ ମାତ୍ରାରେ ଆମର ସୋସିଆଲ ନେଟୱାର୍କିଂ ସାଇଟ୍ସ ଆଉ ଯେଉଁଟା ଆମର ଡିଜିଟାଲ ମାନେ ଯେଉଁ ଆମର ରହୁଛି, ଡିଜିଟାଲ ଏରାରେ ଆମର ଯେଉଁ ପ୍ରକାର ଲାଇଫଷ୍ଟାଇଲ ହେଉଛି, ସେଇଟା ଗୋଟେ ମୁଖ୍ୟ କାରଣ। ଏବଂ ଅନ୍ୟ କାରଣ ମଧ୍ୟ ଅଛି। ସେଇଟା ହେଉଛି କି ଯଦି ଫ୍ୟାମିଲି ଭିତରେ ସେମାନେ ଏଗ୍ରେସନ୍ ଦେଖୁଛନ୍ତି, ଗୋଟେ ବାପା ଦେଖୁଛନ୍ତି ଯିଏ ବହୁତ ଏଗ୍ରେସିଭ, ଗୋଟେ ମା ଦେଖୁଛନ୍ତି ଯିଏ ବହୁତ ଏଗ୍ରେସିଭ, ତାହେଲେ ସେମାନଙ୍କର ସେଇଟା କପି କରିବାର ଗୋଟେ ସମ୍ଭାବନା ଅଧିକ ଅଛି, ଯେଉଁଟା ଆମେ ସାଇକୋଲୋଜିରୁ ଜାଣିଛୁ, ଯେଉଁଟା ଫ୍ୟାମିଲି ଇନଫ୍ଲୁଏନ୍ସ ଆମେ କହିବା। କିନ୍ତୁ ବହୁତ ମାତ୍ରାରେ ଯେଉଁଟା ଅନପ୍ରୋଭୋକ୍ଡ ଏଗ୍ରେସନ୍, ମାନେ ଗୋଟେ ଏକ୍ଜାଜରେଟେଡ୍ ଫର୍ମରେ, ସେଇଟାର କାରଣ ବହୁତ ଅଂଶରେ ଆମର ମାନେ ଗୋଟେ ଲାଇଫଷ୍ଟାଇଲ ଚେଞ୍ଜ, ଯେଉଁଟା ହେଉଛି କି ଆମର ବହୁତ ମାତ୍ରାରେ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଏନଗେଜ୍ କରୁଛୁ, ସେଇଟା ପିଲାଙ୍କର ମାନସିକତା ଉପରେ ଗୋଟେ ତାର ପ୍ରଭାବ ପଡ଼ୁଛି, ଯେଉଁଟାକୁ ଆମେ କହୁ କି ଟିକେ କଗ୍ନିଟିଭ ଡିକ୍ଲାଇନ୍, ମାନେ ଆମର ଯେଉଁ ମେଣ୍ଟାଲ ପ୍ରୋସେସ୍ ଅଛି କି ଆମେ ଯେଉଁ ଡିସିସନ୍ ନେଉଛୁ ତାକୁ କେମିତି, ଯେମିତି ଆପଣ କହିବେ କି ଆମର ମେନଲି ଗୋଟେ ମଣିଷର ବ୍ୟବହାରକୁ କିଏ କଣ୍ଟ୍ରୋଲ କରୁଛି? ବ୍ରେନ୍।
ବ୍ରେନ୍।
କିନ୍ତୁ ବହୁତ ଅଧିକ ଅନଲାଇନ୍ ଆଉ ମିଡ଼ିଆର ପ୍ରଭାବ ଯୋଗୁଁ ଆମର ଏଇ ଯେଉଁ ବ୍ରେନ୍ର ଫଙ୍କସନିଂ ମଧ୍ୟ ଟିକେ ପ୍ରଭାବିତ ହେଉଛି।
ଯଦି ଗୋଟେ ପିଲା ସାଇକୋଲୋଜିକାଲି ନେଗେଟିଭଟାକୁ ବେଶୀ ଆକ୍ସେସ୍ କରୁଛି, ସାଇକୋଲୋଜିକାଲି ପଜିଟିଭଟା କେମିତି ଆକ୍ସେସ୍ କରିବ?
ସେଇଟା ବହୁତ ମାତ୍ରାରେ ଆମେ ସେଇଟା ଯେତେବେଳେ ସେମାନେ ମୋବାଇଲରେ ଦେଖୁଛନ୍ତି, ତାଙ୍କର ଯେଉଁ କଣ୍ଟେଣ୍ଟ ଦେଖୁଛନ୍ତି, ତା ଉପରେ ପ୍ୟାରେଣ୍ଟସ୍ଙ୍କର କୌଣସି ମାନେ ଅକ୍ତିଆର ନାହିଁ।
Control.
ଆପଣ କେମିତି ଜାଣିବେ କି ପିଲା କ'ଣ ଦେଖୁଛି? ତାପରେ ଏବେକାର ଯେଉଁମାନେ ପ୍ୟାରେଣ୍ଟସ୍ ହେଲେଣି, ସେମାନେ ଏତେ ଯେଉଁ ଗେମିଂ ଆଉ କ'ଣ ଆସୁଛି ସୋସିଆଲ ମିଡ଼ିଆରେ ବା ଅନଲାଇନର କଣ୍ଟେଣ୍ଟ ବିଷୟରେ ଆଇଡ଼ିଆ ନାହିଁ। ତେଣୁ ପିଲା ଯେଉଁ, କିନ୍ତୁ ଆମେ ବେଳେବେଳେ ସେଇଟା ଯେଉଁ ଯେତେବେଳେ ଶୁଣିବାକୁ ପାଉ, ସେତେବେଳେ ଆମକୁ ବହୁତ ମାନେ ଗୋଟେ ବ୍ୟସ୍ତ ଲାଗେ କି ଆମ ପିଲା ବି ଦେଖୁଥିବ ତ ଏଇଟା। ବା ଗେମିଂରେ ବହୁତ ଗୁଡ଼ିଏ ରିସ୍କ ଇନଭଲ୍ଭ ମଧ୍ୟ ଅଛି, ଯେଉଁଟାକି ସେଇଟା ପିଲାଙ୍କ ମାଇଣ୍ଡ ଉପରେ ଗୋଟେ ସେଇଟା ଚାପ ପକାଉଛି। ଏବଂ ଆମର ରିସର୍ଚ୍ଚ ଯାହା କହୁଛି କି ଆମର ବ୍ରେନ୍ର ଏକ୍ଜିକ୍ୟୁଟିଭ ଫଙ୍କସନ୍, ଯେମିତି ଗୋଟେ ପରିବାରର ମୁରବୀ ସବୁଟାକୁ ଗାଇଡ଼ କରେ, କଣ୍ଟ୍ରୋଲ କରେ, ଡିସିସନ୍ ନିଏ, ଭଲ ଡିସିସନ୍, ସେମିତି ଆମ ବ୍ରେନ୍ର ଯେଉଁ ଫଙ୍କସନ୍ ରହୁଛି, ଆମର ବହୁତ ବେଶୀ ସ୍କ୍ରିନ୍ ଟାଇମ୍ ହେଇଗଲେ ଆମର ବ୍ରେନ୍ର ଯେଉଁଟା ଏକ୍ଜିକ୍ୟୁଟିଭ ଫଙ୍କସନ୍ ବା ଯେଉଁ ମୁରବୀ ଯେଉଁ ରୋଲଟା ଅଛି, ବ୍ରେନ୍ ମଧ୍ୟ ସେଇଟା ଠିକ୍ ଭାବରେ କରିପାରୁ ନାହିଁ। ଆମକୁ ମାନେ ହଠାତ୍ କି ଇମ୍ପଲ୍ସ ହେଲେ ଆମେ କରିଦେଉଛୁ, ବ୍ରେନ୍ ସେଇଟା ଚେକ୍ କରିପାରୁନି। ଆଉ ଏଇଟା କେବଳ ବହୁତ ଅଂଶରେ ମାନେ ଆମର ଅନଲାଇନ୍ ବିହେଭିୟରର ଗୋଟେ ଲକ୍ଷଣ।
ମ୍ୟାଡ଼ାମ, ଏମିତି କିଛି ଆପଣଙ୍କର ପାଠ୍ୟକ୍ରମରେ ଅଛି କି, ମାନେ ଗୋଟେ ପିଲାଟେ ବହୁତ ଆଗ୍ରେସିଭ ହେଇଗଲା, ତାକୁ ଆମେ ଟିକେ ନରମ କରେଇବା, ଟିକେ ତାକୁ ଆଗ୍ରେସିଭରୁ ସେ କେମିତି ଟିକେ ଶାନ୍ତ ହେଇପାରିବ, ଏମିତି କିଛି ଅଛି କି ସାଇକୋଲୋଜି?
ଆମର ଅଛି ସେଇଟା, କିନ୍ତୁ ବହୁତ ମାତ୍ରାରେ ଆମେ ଏଇ ବିଷୟରେ ସଚେତନ ରହିଲେ ଆମର ଯେଉଁ ବର୍ତ୍ତମାନ ଆପଣ ଦେଖୁଥିବେ କି ମାନେ ଅନଲାଇନର ଗୋଟେ ଲିମିଟ୍ ରଖିବା ପାଇଁ ବହୁତ ଗୁଡ଼ିଏ ବାହାର ଦେଶ ସେମାନେ କେତେ ଗୁଡ଼ିଏ ନିୟମ ମଧ୍ୟ ଏନଫୋର୍ସ କଲେଣି କି ପିଲାଙ୍କ ପାଇଁ
ଏତିକି ଏଜ୍ର ପିଲାମାନେ ମୋବାଇଲ, ସ୍ମାର୍ଟଫୋନ ୟୁଜ୍
ୟୁଜ୍ କରିବେନି ବା ଯଦି କରିବେ କେତେ ସମୟ ପାଇଁ ହିଁ କରିପାରିବେ। ସେଇଟା ତ ହେଲା ଗୋଟେ ଜିନିଷ ଯୋଉଟାକି ଆମ ଅଜାଣତରେ ଆମକୁ ଏଗ୍ରେସିଭ କରୁଛି। ଆଉ ଗୋଟେ ଜିନିଷ ହେଉଛି କି ଆମ ରିସର୍ଚ୍ଚ ସାଇକୋଲୋଜିରେ କହୁଛି କି ଆମେ ଯେତିକି ଭାଇଲେଣ୍ଟ ଜିନିଷ ସ୍କ୍ରିନରେ ଦେଖିବା, ଆମର ବିହେଭିୟର ମଧ୍ୟ ସେତିକି ଭାଇଲେଣ୍ଟ ହବ।
ହେଇପାରେ,
ତେଣୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ କଣ୍ଟେଣ୍ଟ ଆମେ ଦେଖୁଛେ, ଆପଣ ନିଜେ ବି ଦେଖିବେ କି ଆମେ ଯେଉଁ ସିରିଏଲ ଦେଖୁଛେ, ଯାହା ବି ଆମେ ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ା ଦେଖୁଛେ, ସେଇଥିରେ ବହୁତ ମାତ୍ରାରେ ଭାଇଲେନ୍ସ ରହୁଛି। ତେଣୁ ସେଇଟା ପିଲାଙ୍କ ଉପରେ ପ୍ରଭାବ ପକାଉଛି। ତେଣୁ ସେଇଟା ଆଜିକାଲିକା ଯୁଗରେ ହେଲା ମୂଳ ଜିନିଷ। ଆଉ ଗୋଟେ ଜିନିଷ ହେଉଛି କି ତାଙ୍କୁ ମାନେ ଫ୍ୟାମିଲିରେ ମଧ୍ୟ ଆମେ ସେଇ ବିଷୟରେ ଜାଣିବା ଉଚିତ କି କନସିୟସଲି ହଉ ବା ଅନକନସିୟସଲି ହଉ, ପିଲା ଆମ ବିହେଭିୟରକୁ ନୋଟିସ୍ କରୁଛନ୍ତି ଏବଂ ଆମେ ଯେଉଁ ପ୍ରକାର ବିହେଭ୍ କରୁଛୁ, ସେମାନେ ସେଇଠୁ ଶିଖୁଛନ୍ତି।
ନିଶା।
ତେଣୁ ପାରିବାରିକ ରୋଲ ମଡେଲ ଯେଉଁଟା, ସେଇଟା ମଧ୍ୟ ଠିକ୍ ରହିବା ଉଚିତ। ଆଉ ଗୋଟେ ଜିନିଷ ହେଉଛି କି ପିଲାଙ୍କ ସହ ଆପଣଙ୍କର କମ୍ୟୁନିକେସନ ସବୁବେଳେ ରହିବା ଉଚିତ। ସେ କ'ଣ ଭାବ ମାନେ ଯେଉଁଥିରେ କି ଆପଣ ତାର ଯେକୌଣସି ଗୋଟେ ସିଚୁଏସନରେ ଆପଣଙ୍କୁ କେଉଁଟା ଗୋଟେ ତାର ଯଦି ମାନେ ଗୋଟେ ଫିଲିଙ୍ଗଟା ଆପଣଙ୍କୁ ଲାଗିବ କି ନାଇଁ, ଏଇଟା ଠିକ୍ ନାହିଁ, ଆପଣ ତାକୁ କେମିତି ଗାଇଡ଼ କରି ପାରିବେ। ତେଣୁ ଆଉ ବାକି ତ ଆମର ଆଙ୍ଗର ମ୍ୟାନେଜମେଣ୍ଟ ଟେକ୍ନିକ୍ସ ଅଛି। ବହୁତ ଏଗ୍ରେସନ୍ ଯେଉଁମାନଙ୍କର ଅଛି, ତାଙ୍କ ଲେଭେଲ୍ ଅଫ୍ ଏଗ୍ରେସନ୍ କେମିତି କମା ହେବ, ସେଇଥିପାଇଁ ମାନେ ସ୍ୱତନ୍ତ୍ର ଆମର ଅଛି ମଡ୍ୟୁଲ୍ସ, ଯେଉଁଗୁଡ଼ା କି ସାଇକୋଲୋଜିଷ୍ଟ ମାନେ କରିକିରି ସେଇଟାକୁ କମେଇ
ମ୍ୟାଡ଼ାମ, ଆଉ ଗୋଟେ ବି କାରଣ ହେଉଛି ନିଶା। ନିଶାରୁ ମଧ୍ୟ ବହୁତ ପିଲା
ନିଶାରୁ ବି ବହୁତ ହେଉଛି, because ବର୍ତ୍ତମାନ ଆପଣ ଯୋଉଟା ଠିକ୍ ଜିନିଷ ପଏଣ୍ଟ ଆଉଟ୍ କଲେ କି ଯୋଉଟା ଧରନ୍ତୁ ସେଇଟା ହଉ ଆମର ଆଲକୋହଲ ହଉ ବା ଆମର ଡ୍ରଗ୍ସ ହଉ, ସେଇଟା ଆମର ତ ଇନହିବିସନକୁ ଡିଷ୍ଟ୍ରୟ କରିଦେଉଛି। ଆମକୁ ଆମର ଯୋଉଟା ଇମ୍ପଲସିଭ ବିହେଭିୟର, ତାକୁ କଣ୍ଟ୍ରୋଲ କରିବାର କ୍ଷମତା ଆମର ରହୁନାହିଁ। ଆଉ ପିଲାମାନେ ଧରନ୍ତୁ ତାଙ୍କ ହାତରେ ଯାହା ଆପଣ ସମସ୍ତେ ଜାଣିଛନ୍ତି କି ବହୁତ କମ୍ ବୟସରେ ସେମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ପାଉଛନ୍ତି। ତାଙ୍କ ପାଖେ ପଇସା ଅଛି ମାନେ ଯେକୌଣସି ଗୋଟେ ଆଲକୋହଲ ବା ଡ୍ରଗ୍ସ ର ଆଡିକ୍ଟ ହେବା ପାଇଁ।
Addicted ହେବା।
ଆଉ ଥରେ ତା ଭିତରେ ପଶିଲେ ତା ଭିତରୁ ବାହାରିବା ବହୁତ ମୁସ୍କିଲ। ଆଉ ଯେତେବେଳେ ଆମେ ଏଇ ଜିନିଷର ପ୍ରଭାବରେ ଯେତେବେଳେ ରହୁଛୁ, ନିହାତି ଭାବରେ ମାନେ ଏମିତି ଜଣେ ମଣିଷଠୁ କିଛି ଭଲ ଆଶା କରିହେବନି। ତାର ବିହେଭିୟରଟା ନିହାତି ଭାବରେ ମାନେ କିଛି ନା କିଛି ପରିମାଣରେ ସେଇଟା ଆକ୍ସେପ୍ଟେବଲ ନୁହଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେମିତି ଆପଣ ଆପଣଙ୍କ ପିଲାଙ୍କୁ ଆଗ୍ରେସିଭ ମେଣ୍ଟାଲିଟି ବା ଆଗ୍ରେସିଭ ଆଟିଚ୍ୟୁଡରୁ ରକ୍ଷା କରିପାରିବେ। ଯଦି ଆପଣ ମାନେ ଆମକୁ ଦେଖୁଥିବେ ବା ଶୁଣୁଥିବେ, ତାହେଲେ ଏଇସବୁ କାରଣ, ଯେମିତିକି ମ୍ୟାଡ଼ାମ୍ କହିଲେ, ଡିଜିଟାଲ ବା ସ୍ମାର୍ଟଫୋନ୍ ୟୁଜ୍ କମ୍ କରିବେ। ଘରେ ଯଦି ବାପା ମା ମାନେ ବହୁତ ମାତ୍ରାରେ ଝଗଡ଼ା କରୁଥିବେ ପିଲାମାନଙ୍କ ଆଗରେ, ସେଟା ବନ୍ଦ କରିବେ। ଆଉ ତୃତୀୟତଃ ହେଲା ନିଶା। ନିଶାରୁ ଟିକେ ଆମେ ଦୂରରେ ରହିବା, ତାହେଲେ ଆମେ ଆମ ପିଲାଙ୍କୁ ଆଗ୍ରେସିଭ ଆଟିଚ୍ୟୁଡରୁ ନିହାତି ରକ୍ଷା କରିପାରିବା। ଆଉ ଆମମାନଙ୍କର ପିଲା ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଆମେ ଆମ ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ି ତୋଳିବା, ଦେଖିବେ ଆମ ସମାଜର ପରିବର୍ତ୍ତନ ହେବ, ଘରର ପରିବର୍ତ୍ତନ ହେବ, ଦେଶର ମଧ୍ୟ ପରିବର୍ତ୍ତନ ହେବ। ରହୁଛି, ନମସ୍କାର।
ନମସ୍କାର।